ସାଙ୍ଗଠନିକ ଷ୍ଟ୍ରକ୍ଚର ବଦଳେ, ବୈଚାରିକ ଷ୍ଟ୍ରକ୍ଚର ବଦଳେ। ବିଜେଡି ଏପର୍ଯ୍ୟନ୍ତ ଗୋଟେ କ୍ଷମତା କେନ୍ଦ୍ର ଦ୍ୱାରା ନିୟନ୍ତ୍ରିତ ହେଉଥିଲା, ଯାହା ପାଖରେ ସବୁ ପ୍ରକାର କ୍ଷମତା ଥିଲା। ବିରୋଧୀ ଦଳକୁ ଯେତେବେଳେ ଆପଣ ଆସିବେ, ସେଠି ଡେମୋକ୍ରେସି ତାର ସ୍ପେସଟାକୁ ରିକ୍ଲେମ୍ କରେ। ବର୍ତ୍ତମାନ ବିଜେଡ଼ିରେ ସେଇ ପର୍ଯ୍ୟାୟ ଚାଲିଛି ଯେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଫିସରୁ ବା ମୁଖ୍ୟମନ୍ତ୍ରୀ ଯାହା କହିଲେ ସେଇଟା ହିଁ ଶେଷ କଥା ହେଉଥିଲା। କିନ୍ତୁ ବିରୋଧୀ ଦଳ ଯେତେବେଳେ ଆପଣ ହେବେ, ସେତେବେଳେ ସବୁ ନେତାଙ୍କର କିଛି କିଛି କହିବାର ଥାଏ ଏବଂ ସେ କଥାକୁ ଶୁଣିବାକୁ ପଡ଼ିବ। ତେଣୁ ବିଜେଡ଼ି ଭିତରେ ବର୍ତ୍ତମାନ ସେଇ ଯେଉଁ ରିକ୍ଲେମ୍ ଅଫ୍ ଡେମୋକ୍ରେସିର ପ୍ରକ୍ରିୟା ଚାଲିଛି। ତେଣୁ ସବୁ ନେତା ତାଙ୍କର ମତ ମନ୍ତବ୍ୟ ଦେଉଛନ୍ତି ଏବଂ ଦେବା ଉଚିତ ମଧ୍ୟ। ସେଇଟା ବିଜେଡ଼ି ଗୋଟେ ରାଜନୈତିକ ଦଳ ଭାବରେ ଗ୍ରୋ କରିବା ପାଇଁ ସେଇଟା ସହାୟକ ହେବ। କାରଣ ଆଜି ପର୍ଯ୍ୟନ୍ତ ବିଜେଡ଼ି ଯେଉଁ ଦିନଠୁ ଗଠନ ହେଲାଣି, ସେଇ ଦିନଠୁ ବିଜେଡ଼ି ଜିତି ଜିତି ଚାଲିଥିଲା। ଯେତେବେଳେ ପ୍ରଥମେ ସେମାନେ ଆସୁଛନ୍ତି, କଂଗ୍ରେସ ସରକାର ଅଛି, ସେତେବେଳେ ଲୋକସଭାରେ ଜିତୁଛନ୍ତି। ନବୀନ ପଟ୍ଟନାୟକ ଆସିଲା ପରେ ଆସ୍କା ଉପନିର୍ବାଚନ ଜିତୁଛନ୍ତି। ତେଣୁ ଯେଉଁ ଗୋଟେ 24-25 ବର୍ଷ ଧରିକିରି ଯେଉଁ ଜିତିବାର ଯେଉଁ ଧାରା, ସେଥିରେ ଯେତେବେଳେ ବ୍ରେକ୍ ଲାଗିଛି, ସେତେବେଳେ ଡେମୋକ୍ରେସି ରିଟର୍ଣ୍ଣ କରିବ ପାର୍ଟିକୁ। ତେଣୁ ଦଳ ଭିତରେ କଥା କଟାକଟି ହେବ, ନେତାମାନଙ୍କ ଭିତରେ ମାନ ଅଭିମାନ ହେବ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତା ଭିତରେ କିଛି ଲୋକ ଅସନ୍ତୁଷ୍ଟ ହେଇକରି ଦଳ ଛାଡ଼ିବେ, ସେଇଟା ମାନେ ସେଥିରେ କିଛି ମାନେ ହେବାର ନାହିଁ, କିଛି ନୂଆ କିଛି ହେବାର ନାହିଁ। ଏବଂ ଦେଖ, 2024ରେ ନିର୍ବାଚନ ରହିଛି, ଆଗକୁ ବହୁତ ଲମ୍ବା ସମୟ ବାକି ଅଛି। ତେଣୁ ଯେତେବେଳେ ଲମ୍ବା ସମୟ ବାକି ଅଛି, ସେତେବେଳେ ୟାକୁ ନେଇକରି ଏତେ ଚିନ୍ତା କରିବାର କୌଣସି କାରଣ ନାହିଁ। ଆମେ ଏମିତି ଚର୍ଚ୍ଚା କରୁଛେ ଯେମିତି ନିର୍ବାଚନ ଏଇ ଆଉ 6 ମାସ ପରେ ହେବ। ନିର୍ବାଚନ ସରିଛି ମାତ୍ର 4 ମାସ ହେଇନି। ତେଣୁ 4 ମାସ ଭିତରେ ବହୁତ କିଛି ବଦଳି ନାହିଁ, ଅନେକ କଥା ଆଗକୁ ବଦଳିବ। ତେଣୁ ବିଜେଡ଼ି ସେ ଅନୁସାରେ ମଧ୍ୟ ନିଜକୁ ବଦଳୁଛି। ନୂଆ ପରିସ୍ଥିତି, ନୂଆ ପରିବେଶରେ ସେମାନେ ନିଜକୁ ଚେଷ୍ଟା କରୁଛନ୍ତି ଖାପ ଖୁଆଇବା ପାଇଁ। ପ୍ରତିଦିନ ତାଙ୍କର ବୈଠକ ହେଉଛି, ପ୍ରତିଦିନ ବିରୋଧୀ ଦଳ ନେତା ଏବଂ ବିଜେଡ଼ି ସଭାପତି ଆସିକି ଲୋକଙ୍କୁ ଭେଟୁଛନ୍ତି, କର୍ମୀମାନଙ୍କୁ ଭେଟୁଛନ୍ତି। କିଛି କର୍ମୀ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବିଭିନ୍ନ ମିଟିଂରେ ମଧ୍ୟ କଥା ଅତି ସ୍ପଷ୍ଟ ଭାବରେ ଚାଲିଛି। ତେଣୁ ଏଇଟା କିଛି ନୂଆ ହେଉନାହିଁ। ମୁଁ ବରଂ କହିବି ଏଇଟା ବିଜେଡ଼ି ପାଇଁ ଭଲ। ବିଜେଡ଼ି ଗୋଟେ ଡେମୋକ୍ରେଟିକ୍ ପଲିଟିକାଲ ପାର୍ଟି ଭାବରେ ନିଜକୁ ରିଷ୍ଟ୍ରକ୍ଚର କରିବାର ଆବଶ୍ୟକତା ଅଛି।
ଡିଲରମାନେ ରଣା ମଧ୍ୟ କହିଛନ୍ତି ଯେ ମୋଦିଙ୍କ ଭାଷଣ ବି ବହୁତ କାମ ଦେଲା, ଯୋଉଟାକି ତାଙ୍କ ନେତା ବିଚଳିତ ହେଇଗଲେ।
ନାଇଁ, ମୋଦିଙ୍କର ଭାଷଣ ତ କାମ କରିଛି। ମୋଦି ଯେଉଁ ଆସିକିରି ସାରା ଓଡ଼ିଶାରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରଖିଲେ, ସେ ପ୍ରସଙ୍ଗ ଗୁଡ଼ିକୁ କାଉଣ୍ଟର କରିବା ପାଇଁ ବିଜେଡ଼ି ପାଖରେ ସେମିତି ଗୋଟେ ଷ୍ଟ୍ରଙ୍ଗ ନେରେଟିଭ୍ ନଥିଲା, ସେଇଟା ତ ସତ। ତାପରେ ମହିଧର ରଣା ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ନେତା ନୁହନ୍ତି ଯେ ତାଙ୍କୁ ନେଇକରି ବହୁତ ଆଲୋଚନା କରାହେବ। କିନ୍ତୁ ଏଇଟା ସତ ଯେ ଧରନ୍ତୁ ବାଲେଶ୍ୱର ସଭାରେ ମୋଦି ଯେଉଁ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ଯେମିତି ଆଣିଲେ, ସେ ପ୍ରସଙ୍ଗରେ ନିଜକୁ ସତର୍କ କରିବାର ଥିଲା। ବିଜେଡ଼ି ବାସ୍ତବରେ ବିଜେପି ନେରେଟିଭକୁ କାଉଣ୍ଟର କରିବା ପାଇଁ ଗୋଟେ ଇଫେକ୍ଟିଭ ମେସିନାରୀ ତିଆରି କରିନଥିଲା। ପ୍ରଥମରୁ ସେମାନେ ଗୋଟେ କଥା କରିଦେଲେ ଯେ ବିଜେପି କେନ୍ଦ୍ରରେ ଆସୁଛି। ଏଇ ଯେଉଁ ଧାରଣା ତିଆରି କରିଦେବାଟା, ସେଇଟା ତାଙ୍କ ପାଇଁ ହିଁ ବିପଦ ତିଆରି କଲା। ଏବଂ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆପଣ ମେଣ୍ଟ କଥା କହିଲେ, ସେଇଟା ମଧ୍ୟ ଗୋଟେ ପ୍ରକାର ସମସ୍ୟା ତିଆରି କଲା। ଏବଂ ଭିକେ ପାଣ୍ଡିଆନ ଗୋଟେ ସଫ୍ଟ ଟାର୍ଗେଟ୍ ହେଇଗଲେ ବିଜେପି ପାଇଁ, ଅଣ ଓଡ଼ିଆ, ଓଡ଼ିଶା ବାହାରର ଲୋକ, ତେଣୁ ତାଙ୍କୁ ଟାର୍ଗେଟ୍ କରିବାଟା ସହଜ ହେଇଗଲା। ଏବଂ ଗୋଟେ ଅତି ତାକୁ କାଉଣ୍ଟର କରିବା ପାଇଁ ଯେଉଁ ନେତାମାନେ ଆସିବା କଥା, ସେମାନେ କେହି ଆସିଲେ ନାହିଁ, ସେମାନଙ୍କୁ ପ୍ରପରଲି ଉପଯୋଗ କରାହେଲା ନାହିଁ। ତେଣୁ ରଣନୀତିରେ, ବିଶେଷ କରି ନେରେଟିଭ୍ ସେଟିଂ କରିବାର ରଣନୀତିରେ ବିଜେଡ଼ି ବିଫଳ ହେଇଛି, ଏଇଟା ତ ମାନିବାକୁ ପଡ଼ିବ।